ରାଜ୍ୟ ସରକାରଙ୍କୁ ବଡ଼ ଝଟକା। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା। ମାଗଣା ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ପୋଲ୍ ଖୋଲିଦେଲା ବେସରକାରୀ ହସ୍ପିଟାଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାର ମାରୁଥିବା ବାସପୋଟରେ ପାଣି ପକାଇଦେଲା ଘରୋଇ ହସ୍ପିଟାଲ ସଂଘ। ଏଣିକି ରାଜ୍ୟରେ କୌଣସି ବି ଘରୋଇ ହସ୍ପିଟାଲରେ ମିଳିବନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ଏଣିକି ଗ୍ରହଣ କରିବେ ନାହିଁ ବୋଲି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ରୋକଠୋକ ଜଣାଇ ଦେଇଛନ୍ତି। କାରଣ ମାଗଣା ରୋଗୀ ସେବା ଆଳରେ ଘରୋଇ ହସ୍ପିଟାଲ ଗୁଡ଼ିକର କୋଟି କୋଟି ଟଙ୍କା ବକେୟା ରଖିଛନ୍ତି ରାଜ୍ୟ ସରକାର। ବାରମ୍ବାର ଦାବି ପରେ ମଧ୍ୟ ସରକାର ପ୍ରାୟ 25ରୁ 50 କୋଟି ଟଙ୍କା ବକେୟା ରଖିଥିବା ଅଭିଯୋଗ କରିଛି ହସ୍ପିଟାଲ ସଂଘ। କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୁହେଁ, ବରଂ ଏହା ପୂର୍ବରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ କୃଷକ କଲ୍ୟାଣ ଯୋଜନାରେ ମଧ୍ୟ ବକେୟା ଟଙ୍କାକୁ ପରିଶୋଧ କରାଯାଇ ନଥିବା ଅଭିଯୋଗ କରିଛି ନିଖିଳ ଓଡ଼ିଶା ବେସରକାରୀ ହସ୍ପିଟାଲ ସଂଘ।
ଆମର 17 ମସିହାରୁ ବାକି ଅଛି, ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ଅଛି। ଗୋଟେ ଗୋଟେ ନର୍ସିଂହୋମର 50 ଲକ୍ଷ, 60 ଲକ୍ଷ ଟଙ୍କା ବାକି ଅଛି, କାହାର କୋଟିଏ ଟଙ୍କା ବି ବାକି ଅଛି। ଆମେ ହିସାବ ଟୋଟାଲ କରିପାରୁନୁ। ମୋର ଆକଳନ 25ରୁ 50 କୋଟି ଭିତରେ ହବ। କୋଟି କାହିଁକି, ଜଣଙ୍କର ଯଦି 50 ଲକ୍ଷ ହେଲା, ଏମିତି ପାଞ୍ଚଟା ହେଲେ କେତେ ହବ? ବହୁତ ସଂସ୍ଥା ଅଛନ୍ତି, ସେମାନେ କରୁଛନ୍ତି, ସେମାନେ କିଛିଟା ନେଇ କରୁଛନ୍ତି। ତେଣୁ ଏଇ ନେଇକି ବାକି ଯେତିକି ପରିମାଣରେ ଅଛି, ସେଟା କ୍ଲିଅର ହଉନି। ଯଦି ତ ତାଙ୍କ ଏମ୍ଓୟୁରେ ଅଛି ଯେ ସେମାନେ 21 ଦିନ ଭିତରେ ଟଙ୍କା ଦେବେ।
2018 ଅଗଷ୍ଟ 15ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବେଶ୍ ତରବରିଆ ଭାବେ ହୋଇଥିବା ଏହି ଯୋଜନାରେ ରାଜ୍ୟରେ 70 ଲକ୍ଷ ପରିବାର ଉପକୃତ ହେବେ ବୋଲି ବଡ଼ ବଡ଼ ହୋର୍ଡିଂ ଲଗାଇଲେ ସରକାର। ଏପରିକି ମାତ୍ର 2 ମାସ ପରେ ଏହି ଯୋଜନାରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲ ଗୁଡ଼ିକରେ 1 କୋଟି ରୋଗୀ ଚିକିତ୍ସା ହେଲେ ବୋଲି ବିଜ୍ଞାପନ ମଧ୍ୟ ଦେଲେ। ଖାଲି ସେତିକି ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ଥିବା 196ଟି ହସ୍ପିଟାଲ ଗୁଡ଼ିକରେ ଏହି ସୁବିଧା ମିଳୁଛି ବୋଲି ମିଛ ଦୃଢ଼ୋକ୍ତି ମଧ୍ୟ କଲେ ଶାସକ ଦଳର ମନ୍ତ୍ରୀ ଓ ନେତା। ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ କରିବାକୁ ବାରମ୍ବାର ନିବେଦନ କରିବା ପରେ ମଧ୍ୟ ଟିକେ ବି କର୍ଣ୍ଣପାତ କଲେନି ରାଜ୍ୟ ସରକାର।
ନିଜ ପାଖରେ ଟଙ୍କା ନାହିଁ, ମାଗଣାରେ କେନ୍ଦ୍ର ସରକାର ଦଉଛନ୍ତି, ସେଟାକୁ ନେବା ପାଇଁ ବି ପ୍ରସ୍ତୁତ ନାହାନ୍ତି, ଖାଲି ଫୁଟାଣି। ଏବଂ ରାଜ୍ୟ ସରକାର ଏସବୁ ନାଟକ ବନ୍ଦ କରନ୍ତୁ। ଅତି ଶୀଘ୍ର ଇମିଡିଏଟଲି ଯେତେ ହସ୍ପିଟାଲର ପାଉଣା ବାକି ଅଛି, ତାକେ କ୍ଲିୟର କରନ୍ତୁ। ରାଜ୍ୟ ସରକାର ପାଖେ ଯଦି ଟଙ୍କା ନାହିଁ, କେନ୍ଦ୍ରୀୟ ଯୋଜନା ସେମାନେ ଆଡପ୍ଟ କରନ୍ତୁ।